ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଅଧିପତି ଗ୍ରହ ହେଉଛନ୍ତି ନ୍ୟାୟଦାତା ଶନିଦେବ ବା ଗ୍ରହରାଜ ଶନି। ବିଶେଷ କରି ଆପଣଙ୍କର ଡିସେମ୍ବର ମାସ ରାଶିଫଳ କ'ଣ ରହିବ? ତେଣୁ ଇଏ 2025 ମସିହାର 11 ମାସ ଗଲା, ଇଏ ହେଉଛି ଶେଷ ମାସ ଡିସେମ୍ବର ମାସ। ଆପଣଙ୍କର ପୂର୍ବରୁ ବହୁତ କିଛି ସମସ୍ୟା ଆପଣଙ୍କର ଯାଇଛି, ଚିନ୍ତା କ୍ଲେଶ ମଧ୍ୟ ଆପଣଙ୍କର ଯାଇଛି, ଅନେକ ସମସ୍ୟା ଦେଇକି ଆପଣ ଗତି କରିଛନ୍ତି କି ସମସ୍ୟା ମଧ୍ୟ ସମାଧାନ କରିଛନ୍ତି। ତେଣୁ ଏ ମାସରେ କ'ଣ ରହିବ? ତେଣୁ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର ବହୁତ ଭଲ ରହିବ, ମାନସିକ ଉତ୍ସାହ ରହିବ। ତେଣୁ ମନ ଭିତରେ ଭାବିଥିବା କାର୍ଯ୍ୟ ଟିକେ ଆପଣ ଆଗେଇ ପାରିବେ। କୌଣସି କାର୍ଯ୍ୟ ଆପଣଙ୍କର ଯଦି ବାକି ପଡ଼ିଥିଲା, ସେ କାର୍ଯ୍ୟ ଟିକେ ଆପଣ ତ୍ୱରାନ୍ୱିତ କରିପାରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ଏବଂ ମନ ବହୁତ ଖୁସି ରହିବ। ବନ୍ଧୁ ଲାଭ, ମାଙ୍ଗଳିକ କର୍ମ କରିପାରିବେ ଏବଂ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ ଏବଂ ଭ୍ରମଣ ଯୋଗର ସୁବିଧା ସୁଯୋଗ ସହିତ ଅର୍ଥ ମଧ୍ୟ ବ୍ୟୟ କରିବେ, ସମ୍ମାନ ପାଇବେ ଏବଂ ବିଶେଷ କରିକିରି ଦେବ କାର୍ଯ୍ୟରେ ମନୋନିବେଶ କରିବା ସହିତ ଆପଣଙ୍କ ତୀର୍ଥ ଦର୍ଶନ ମଧ୍ୟ ଆପଣ କରିପାରିବେ। ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଯେଉଁ ପୂର୍ବରୁ ସମସ୍ୟା ଥିଲା, ପୂର୍ବର ସମସ୍ୟାର ଅନ୍ତ ଘଟିବ। କୌଣସି କ୍ଷେତ୍ରରେ ଯଦି ଆପଣଙ୍କର କିଛି ବାକିଆ କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ସଫଳତା ପ୍ରାପ୍ତି ପାଇବେ, ସେମାନଙ୍କର ଉତ୍ସାହ ଜାରି ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ଶୁଭ ବାତାବରଣ ସୃଷ୍ଟି ହେବ, ସମ୍ପର୍କ ଭଲ ରହିବ। ପୂର୍ବରୁ ଯଦି ବିବାଦ ଥିଲା, ଅନ୍ତ ଘଟିବ। ଯଦି ଛୋଟ ମୋଟ ସମସ୍ୟା କିଛି ଦେଖା ଦେଇପାରେ, ଆପଣ ସମାଧାନ କରିବାର ଚେଷ୍ଟା କରିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ମାନସିକ ଉତ୍ସାହ ନେଇକରି ଗୃହ ଭିତରେ ବହୁତ କିଛି ଭଲ ନୂଆ କରି କାର୍ଯ୍ୟ ମଧ୍ୟ କରିପାରିବେ ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ପ୍ରଗତି ହେବା ସହିତ କର୍ମକ୍ଷେତ୍ର ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ସେମାନଙ୍କର ସଫଳତା ନିଶ୍ଚିତ ଭାବରେ ଗୋଟିଏ ଆଖି ଦୃଶ୍ୟା ହେବ ଏବଂ ଖୁସି ମିଜାଜରେ ରହିବେ। ଏ ବର୍ଷ ଏ ମାସର ଜନ୍ମିତ ସନ୍ତାନ ଶୁଭ ଯୋଗରେ ଜନ୍ମ ହେବ ଏବଂ ଭଲ ଗ୍ରହ ବଳ ଯୋଗ ପାଇବ। ଏ ମାସରେ ଦର୍ଶକ ବନ୍ଧୁ, 12 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ ନାହିଁ। ନୂତନ କରି କର୍ମ ନିଯୁକ୍ତି, ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ହେବା ଯୋଗ ରହିଛି ଏବଂ ଯେଉଁମାନେ କର୍ମ ନିଯୁକ୍ତି ଯୋଗ, ଯେଉଁ କର୍ମ ନିଯୁକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆର୍ଥିକ ପ୍ରଗତି ହେବ, ପଦୋନ୍ନତି ରହିବ ଏବଂ ଉତ୍ସାହର ସହିତ କାର୍ଯ୍ୟ କରିବେ। ମନ ବହୁତ ଖୁସି ରହିବ। ଯଦି ପୂର୍ବରୁ ତାଙ୍କ ବିରୁଦ୍ଧରେ କିଛି ଅପରାଧ ସମସ୍ୟା ଥିଲା, ତାହେଲେ ତାହା ନିଶ୍ଚିତ ଭାବରେ ଦୂର ହେବ ଏବଂ ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆଗଭର ହେବେ। ନୂତନ ବ୍ୟବସାୟ, କର୍ମ, ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟରେ ଆଶା ଉଜ୍ଜଳ ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ନିଶ୍ଚିତ ଭାବରେ ନୂତନ ଦିଗନ୍ତ କ୍ଷେତ୍ରରେ ଆପଣ ଆଗେଇବେ, କାର୍ଯ୍ୟଭାର ଗ୍ରହଣ କରି ସଫଳତା ପ୍ରାପ୍ତି ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ପ୍ରଶଂସିତ ହେବା ସହିତ ନୂତନ ଦିଗ ନେଇକରି କିଛି ଚିନ୍ତା କରିଥିଲେ ସେଥିରେ କାର୍ଯ୍ୟ ଆଗେଇବ ଏବଂ ସଫଳତା ପ୍ରାପ୍ତି ପାଇବେ। ସମସ୍ତଙ୍କୁ ଏକଜୁଟ କରି କାର୍ଯ୍ୟ କରିବାରେ ଆପଣଙ୍କୁ ଗୋଟେ ବହୁତ ଭଲ ସହଯୋଗ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ଯତ୍ନ ନେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ନୂତନ କରି ବିବାହ, ବ୍ରତ, ମାଙ୍ଗଳିକ କର୍ମ ଆପଣ ମାସରେ କରିପାରିବେ। ନୂତନ ଭୂମି, ଗୃହ, ବାସ୍ତୁଜନିତ ଯଦି ସମସ୍ୟା ଅଛି, ତାକୁ ମଧ୍ୟ କାର୍ଯ୍ୟଟି କରିପାରିବେ ଏବଂ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଧୁରା କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଗ୍ରହରାଜ ଶନିଙ୍କି ତୈଳ ଦୀପଟି ଯାଇ ମୁଣ୍ଡିଆଟିଏ ମାରନ୍ତୁ ଏବଂ ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରଟି ପାଠ କରିବା ସହିତ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି 2025 ମସିହା ଗଲା, 2026 ମସିହା ନୂତନ ବର୍ଷ ପାଇଁ ଆପଣଙ୍କର ଭାଗ୍ୟ, ଭବିଷ୍ୟ, ରାଶିଫଳ ବିଷୟରେ ଆମେ ଆଲୋଚନା କରିଛେ। ନେକ୍ସଟ ଏପିସୋଡରେ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ବିବାହ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିଛେ। ସେ ଆଲୋଚନା ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ଜାଣନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ ନୂତନ 2026 ମସିହାଟି ଆପଣ କେମିତି ଯିବ। ଦ୍ୱିତୀୟତଃ, ଆପଣ ଯଦି ନୂତନ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଜାତକ ବିଚାରରେ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, କର୍ମକ୍ଷେତ୍ର, ଆର୍ଥିକ ବା ସନ୍ତାନ, ରାଜନୀତି, ବନ୍ଧୁତ୍ୱ ସମ୍ପର୍କ ନେଇକରି କୌଣସି ପ୍ରକାର ଯଦି ଆଲୋଚନା କରିବାକୁ ଚାହୁଁଛନ୍ତି ବା ବାସ୍ତୁ କ୍ଷେତ୍ରରେ ଯଦି କେହି ଜାଣିବାକୁ ଚାହୁଁଛନ୍ତି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ, ନମ୍ବରରେ ଯୋଗାଯୋଗ କରନ୍ତୁ।
ଉକ୍ତ ନମ୍ବର ଯୋଗାଯୋଗ କଲେ ନିଶ୍ଚିତ ଭାବରେ ପରାମର୍ଶ ଦିଆଯିବ। ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶିର ଡିସେମ୍ବର ମାସ ରାଶିଫଳ ଆଲୋଚନା ବିଷୟବସ୍ତୁ। ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।